ନୂଆ ବ୍ଲଗ ଭିଡ଼ିଓ।
ଗାଇଜ, ଆଜିକା ଭିଡ଼ିଓରେ ମୁଁ ଅଛି କ'ଣ କଲା ଆମର ମନ୍ଦିର ପାଖରେ। ଆଉ ଭାଇ, ମନ୍ଦିର ଆଜି ନା ମାନେ ତମମାନଙ୍କୁ ମାନେ ସେ ମନ୍ଦିର ଟୋଟାଲ ଭିଜିଟ୍ କରେନି, ଠିକ୍ ଅଛି। ମାନେ ଟୋଟାଲ ଦେଖେନି କି ମାନେ ଆମର ମନ୍ଦିର ଭିତରେ କେମିତି ଅଛି। ମାନେ ତାର ବହୁତ କିଛି ହେଇଛି ତାର, ଠିକ୍ ଅଛି। ଡେଭଲପ୍ ବହୁତ କିଛି ହେଇଛି ବର୍ଷେ ଭିତରେ, ବର୍ଷେ ମାନେ ଯିବା ଆସିବା କରିବା ଭିତରେ। ତା ଭିତରେ କି ଭାଇ ତମ ମାନେ ମୁଁ ତମକୁ ଯେତିକି ମାନେ ଭିଡ଼ିଓ ଛାଡ଼ିନି,
ତା ଭିତରେ ବହୁତ ସାରା ଘଟଣା ଘଟି ସାରିଲାଣି ମୋ ଜୀବନରେ।
ମାନେ ମୁଁ ଗୋଟେ ଜିନିଷ ପାଇଁ ଆଣିନଥିଲି, କାରଣ ମାନେ ଭିଡ଼ିଓ ନା ଏଇ ପାଇଁ ଆସୁନଥିଲା କି ମୋର ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି, ଠିକ୍ ଅଛି। ତ ସେଇପାଇଁ ମାନେ ଆଉ ମୁଁ ମାନେ କରିପାରିଲିନି ଭିଡ଼ିଓ। ମୋ ଜୀବନରେ ମାନେ ବହୁତ କିଛି କଷ୍ଟ ସହିଯାଇଛି, ଠିକ୍ ଅଛି। ଏଥରକ ନା ମୁଁ ଚେଷ୍ଟା କରୁଛି କି ଲଗାତାର କରିବା ପାଇଁ, କିନ୍ତୁ ଭିଡ଼ିଓ ତମ ପାଖକୁ ଲଗାତାର ଭିଡ଼ିଓ ଆସିବ। ଚ୍ୟାନେଲକୁ ନୂଆ ହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଠିକ୍ ଅଛି। ଆଉ ମୋର ଫେସବୁକ୍ ଭିଡ଼ିଓକୁ ଫଲୋ ନିହାତି କରିବେ, ଠିକ୍ ଅଛି। ତ ଭାଇ, ମୁଁ ଅବିକା ଷ୍ଟାର୍ଟ କରୁଛି ଏ ଭିଡ଼ିଓ, let's go. ଭାଇ ମାନେ, ଦୋକାନ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ମାନେ ତମକୁ କହିଲି ଭାଇ, ମାନେ ମୁଁ ଚାହୁଁଥିଲି କ'ଣ ସେ ମନ୍ଦିରର ଯେଉଁ ଅଛନ୍ତି ନନା ଫନା, ସିଏ ଆସିଲା ପରେ ହଠାତ୍, ତ ମୁଁ ଏପାଇଁ ତାର ମାନେ କହିପାରିଲିନି। ତ ହଁ ଭାଇ, ତମମାନଙ୍କୁ ନା ମାନେ ନିହାତି ଦେଖେଇବି ସେ ଭିଡ଼ିଓଟା, ଠିକ୍ ଅଛି। ତ ମାନେ ପ୍ରୋବ୍ଲେମ୍ କ'ଣ ହେଇଥିଲା? ଆମର ପ୍ରୋବ୍ଲେମ୍ ହେଇଥିଲା କି ଭାଇ, ଆମ ଘରେ ବହୁତ ଝଗଡ଼ା ପଡ଼ିବ, ଠିକ୍ ଅଛି। ମୁଁ ମାନେ କେବେ ଲୁଚେଇକି ରଖେନି କେବେ ଜିନିଷ ତମ ସାଙ୍ଗରେ, ମାନେ ତମେ ମୋ ସାଙ୍ଗ ହିସାବରେ, ଠିକ୍ ଅଛି। ହଉ ଭାଇ, ଠିକ୍ ଅଛି। ମୁଁ ଅବିକା ମୋର ଦୋକାନ କାର୍ଯ୍ୟକ୍ରମ ଯାହା ମାନେ ମୁଁ ଏଠିକି ଆସିଛି କ'ଣ ପାଇଁ, ମୋର କାମ ଫାମ ଅଛି ନା ସେ ଜିନିଷ, ତ ସେଇ କାମଟା ମୁଁ ଏବେ କରିବି। ପ୍ଲସ୍ ତମକୁ ମାନେ ଦେଖେଇବି କି ଆମ ମାନେ ଏପଟ କାମ କେମିତି କଥା, ଠିକ୍ ଅଛି। ଆଉ ସତ କଥା କହିଲେ ମାନେ ମୁଁ ଅବିକା ଫଟାଫଟ ଯାଏ, ତାପରେ ତମ ସାଙ୍ଗରେ ନା ଟିକେ ସମୟ ପରେ ଦେଖା ହେଉଛି। ତା ସହିତ ତମ ସାଙ୍ଗରେ ମାନେ ଏଣ୍ଟରଟେନ୍ ମାନେ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ତମ ମନ ଖୁସି କରିବା ପାଇଁ, ମାନେ ମନ ଖୁସି କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଭାଇ, ମୁଁ ଅବିକା ଯାଉଛି, let's go. ଅବିକା ଏଇଟା ଭିଡ଼ିଓଟାକୁ ସ୍କିପ୍ କରିବା। ମାନେ ମୁଁ ଜଷ୍ଟ ଏବେ ମାନେ ଦୋକାନରୁ ଆସିଗଲି, ଏବେ ଗୋଟାଏ ପରେ ହେଇଗଲାଣି। ଯାଉଛି ଏବେ ଖିଆପିଆ କରିବି। ତାପରେ ଭାଇ, ଆମକୁ 4ଟା ବେଳେ ଯିବାର ଅଛି କ'ଣ କଲ କୁମାରପୁର, କାରଣ ମୁଁ ଆଜି ସାଙ୍ଗକୁ ଫୋନ୍ କରିବି, କଥାବାର୍ତ୍ତା କରିସାରିଲିଣି କି ତୁ ମୋ ସାଙ୍ଗେ ଆସି ଦେଖା ହବୁ। ଆଉ ଆଜି ମୋ ସାଙ୍ଗମାନଙ୍କର ଦେଖା ଭେଟ ଭାଟ କରିବି, ଠିକ୍ ଅଛି। ତ ହଁ, ଦେଖା ହେଉଛି ଟିକେ ସମୟ, ମାନେ ସେଇଟା 4ଟା ବେଳେ ଦେଖା ହେଉଛି, ଠିକ୍ ଅଛି। ଚାଲ। ଆରେ ଅବିକା ସେକେଣ୍ଡ ଦିନ ହେଇଗଲାଣି, ମାନେ ସତ କଥା କହିବି ନା, ପୁରା 2 ଦିନ ପରେ ଭିଡ଼ିଓ କରୁଛି। ସେତେବେଳେ କ'ଣ କଲ ମାନେ କରିପାରିଲିନି ମାନେ ଭିଡ଼ିଓ। କ'ଣ କଲ ମୁଁ ଭାବୁଛି କି ଯିବା ପାଇଁ, ଠିକ୍ ଅଛି। ତ ଭାଇ, ମୁଁ ୟା କ'ଣ କଲା, ଏଇ ଗାଡ଼ି ନେଇକି ବାହାରିଛି ହେଲା। ଇଏ ହେଲା କ'ଣ କଲା ଆମ ଯେଉଁ ଦୋକାନ ମାଲିକଙ୍କର ମାନେ ଗାଡ଼ି। ଭାଇ, ବହୁତ ସତର୍କତା ନେଇକି ଯିବାକୁ ପଡ଼ିବ, ମାନେ ଯେହେତୁ ମାନେ ମୁଁ ବି ଏମିତି ଏକ୍ସପିରିଏନ୍ସ ଅଛି ମାନେ ଯିବା ଆସିବା କରିବା, କିନ୍ତୁ ଭାଇ କ'ଣ କଲା ଟିକେ ଡେଞ୍ଜର ଅଛି। ତ ତଥାପି ଭାଇ ଆମେ ଯିବା ହେଲା। ସେ ଗୋଟେ ଜାଗାକୁ ମୁଁ ଆମ ସାଙ୍ଗ ବି ଫୋନ୍ କରିଥିଲି, ପହଞ୍ଚିଛି ହେଲା, ଠିକ୍ ଅଛି। ମୁଁ ଯାଉଛି ଅବିକା। ତ ଭାଇମାନେ, ମୁଁ ଅବିକା କ'ଣ କଲା କୁମାରପୁର ଜଷ୍ଟ ଆଗକୁ ଆଇଛି ହେଲେ, ଠିକ୍ ଅଛି। ମାନେ ସତ୍ସଙ୍ଗ ଆଡ଼କୁ ଯାଉଛି ମୁଁ ଅବିକା। ଏମିତି କହିବାକୁ ଗଲେ ସତ୍ସଙ୍ଗ ମାନେ ମୁଁ ଯାହାହେଲେ ଜାଣିନି କି ସତ୍ସଙ୍ଗ କୁଆଡ଼େ, କିନ୍ତୁ ମାନେ ମୋ ସାଙ୍ଗ ଅବିକା ସେଇ ଜାଗାରେ ରହୁଛନ୍ତି। ମୋତେ ଅବିକା ସେ ଡାକି କହୁଛନ୍ତି କି ଆଉ ଟିକେ ଆଗକୁ ଚାଲ ବୋଲିକା। ମୁଁ ଭାଇ ମାନେ ଅଧା ଟିକେ ଜଷ୍ଟ ଆଗକୁ ଯାଇକି ମାନେ ପୁଣି ରହିଗଲି, ଠିକ୍ ଅଛି। ତ ପୁରାପୁରି ମୋତେ ହେଇ ବାଟରେ ଯିବାର ଅଛି ପୁରାପୁରି। I don't know କେତେ ବୋଧେ ଗୋଟେ କିଲୋମିଟର, I don't know ଭାଇ କେତେ ହେଇପାରେ, ଠିକ୍ ଅଛି। ଭାଇ, ମୁଁ ପହଞ୍ଚିସାରେ ତାପରେ ସମସ୍ତେ ଦେଖାଉଛି ସମସ୍ତେ ଆଉ। ଇଏ ହେଲା ସେ କମିନା ସାଙ୍ଗମାନେ ଯାଇ ମତେ ଆସେ ଆସେ ଗାଡ଼ି ଦେଇ ସାରିଲାଣି ଘରେ ଘରେ।
ଏ ଦେଖିବୁ, ଦେଖିବୁ, ସତରେ କେମିତି।
ଦେଖା ଦିଏ ର ସାଙ୍ଗ ଦେଖିବ, ଆମର ଦେଖା ଯାଉନି ଭାଇ। ଏତେ କମିନା ସାଙ୍ଗମାନେ ଭାଇ, କଣ ୟାର। ମୋ ସାଙ୍ଗ କାନ୍ଦେ ଆସ ଆଜି କାନ୍ଦେ ପିଲାଟା କନ୍ଦି ସାରିଲାଣି। ଆରେ ପିଲାଟା
ଦାନ୍ତ କେଲେ ପକଉଛି।
ଇଏ ପିଲାଟା ଭାଇ ଏତେ କମିନା କ'ଣ କି ଇଏ କରିବି। ଏଇ ପିଲାଟି ଆମର ବସ୍ତ୍ରହରଣ କରିଛନ୍ତି, ଏଇ ପିଲାଟା।
ବ୍ଲଗ ଭିଡ଼ିଓ ଦେଖ, ମୋବାଇଲ ଧରା ଆଠୁ ଜ୍ଞାନ ନବ, ଦେଖ ଜ୍ଞାନ ନବ ଆଠୁ ବ୍ଲଗ ଭିଡ଼ିଓ କେମିତି କରା ହୁଏ।
ସେ କରୁଛି ବ୍ଲଗ, ତୁ ତାକୁ ଏମିତି କହୁଛୁ।
ଆଉ ଥରେ କହିବୁ।
ଥାଉ, ସେତିକି ଥାଉ।
ହାଇ ନମସ୍ତେ, ହାଇ ନମସ୍ତେ, ହାଇ ନମସ୍ତେ।
ଭାଇ ନମସ୍ତେ, ଜୁହାର ସବୁ ଜାଗା ହେଇଗଲାଣି, ପିଲାଟେ କାନ୍ଦୁଲେଣି।
ଏଇଠି ପକେଇବୁ ଭଲ ଷ୍ଟିକରଟା।
ଗହିର ଆଡ଼େ ବୁଲିଆ।
ଏ ଭିତରୁ
ଦେଖନ୍ତୁ ବିଲ ଗହିର ହଳ।
ସିଏ କିଏ ନେଇଯିବେନି ତ ସେଇ ପାଳିଟା?
ଗାଡ଼ି କେହି ନେବେନି, ଗାଡ଼ି କେହି ହାତ ମାରିବେନି।
ଚାବି ପକେଇ ଯାଇଛୁ ତ?
ହଁ, ଚାବି।
ଚାବି ପଡିଛି ଏ ଆମ ଗାଁରେ ସେଠୁ।
ହଁ, କେହି ହାତ ମାରିବେନି, ସସାଙ୍ଗ।
ହଉ, ଚାଲ ଭିତରୁ।
ଆମ ଗାଁରେ ଥୁଆ ହେଇଥିବ ହେଲମେଟ ଥୋଇଥିବୁ ନେଇ କେବେ।
ସାଙ୍ଗ ବୁଝିପାରିଲ?
ସହ ସାଙ୍ଗ।
ସସାଙ୍ଗ।
ଭାଇ ମାନେ ସହ ସାଙ୍ଗ।
ଆଜି ଆମେ ଯାଉଛେ ଗହିରକୁ ବୁଲିବାକୁ।
ମୁଁ ତମେ ଏମିତି ଏକ୍ସପିରିଏନ୍ସ ରଖିଛ, ମୁଁ I don't know ଭାଇ, ମୁଁ ଏଠି ପଡ଼ିଯିବି ଆରାମ କହିବାକୁ ଗଲେ।
ମୋଟା ହେଲେ ତ ସେ ପଡ଼ିବ ନା, ପତଳା ହବ ଆମ ଭଳିଆ।
ଆଚ୍ଛା, ମୁଁ ପତଳା ଥିଲି ଆକ୍ଚୁଆଲି, ମୋଟା ହେଇଗଲି ହେଇଯାଇକି।
ସତ୍ସଙ୍ଗ।
ହଁ।
କାଲି ଯାଇଥିଲି ସତ୍ସଙ୍ଗ।
ସେଠି କାମ ହଉଛି।
କୋଉଠି?
ପ୍ରବଳ।
ଆଗରେ।
ନାଇଁ, ସାଡେ ବହୁତ ବର୍ଷ ଏଠି।
ଏତିକି ତ।
ଇଚ୍ଛା ଶକ୍ତି ଥିଲେ ସବୁଆଡ଼େ ଯାଇପାରିବ।
ନାଇଁ, ଇଚ୍ଛା ଶକ୍ତି ଥିଲା ଆମେ କୋଉ ଜାଗା ଯାଇପାରିବୁନୁ। ମୋ ଇଚ୍ଛା ଥିଲା ବୋଲେ ମୁଁ ଏଇଠି ପଳେଇ ଆଇଲି।
ସତ୍ୟ ଦାସ ପୁରା ରାଙ୍ଗୁଆଟା।
ଏ ଏଇଟା ଲାଙ୍ଗୁଏଜ କହୁଛୁ?
ଜ୍ଞାନ ନେ।
ଟିକେ ଜ୍ଞାନ ନଉନୁ ବେ।
ଜ୍ଞାନ ଟିକେ ନେ।
ପୁରା ସେଠୁ ଭିଡ଼ିଓ କରି କରି ବୋଧେ ଆଇଛି ନା?
ମୁଁ ଆବେ ତାହେଲେ 2 ଦିନ ପୂର୍ବରୁ କରିଥିଲି ଭିଡ଼ିଓ।
ଗାଈ କତିକି ଯିବା ନା କୋଉଠିକି ଯିବା?
କୋଉଠି?
ଗାଈ କତିକି ଯିବା ନା ଇଆଡ଼େ ଯିବା?
ସେଠିକି?
ହଁ,
କି ଜଙ୍ଗଲକୁ ଯିବା? ସେଠି ଅଛନ୍ତି ଭଲ ଭଲ।
କୋଉଠି?
ସାଡେ କାଇଁ?
ସିଆଡ଼େ କ'ଣ?
ରସିକିଆ ନଗର ଏଇଟା
ଭାଇ, ୟୁଟ୍ୟୁବ କ'ଣ ୟାର, ପିଲାଟା ହିଟଲର ଛୁଆ କିରେ ତୁ? ଆରେ ଭାଇ, ଇଏ ପଛରେ ଯୋଉ ପିଲାଟା ଅଛି, ମାନେ ଆମ ଇଏରେ?
ନାଇଁ, ଆମ ତଳେ ଆଇଛି ଆମ ସହିତ ବୁଲିବାକୁ ଆଉ।
ନା, ବୁଲିବାକୁ ଆଇଛି ଜଷ୍ଟ।
କୋଉଠି ଯିବା କହୁନ?
ଗାଁ ସେମିତିଆ।
ସସାଙ୍ଗ।
ଗାଈମାନେ ଆମ ସ୍ୱାଗତ କଲେଣି।
ଭାଇ, ଆକ୍ଚୁଆଲି ଭଲ ଦେଖାଯାଉଛି ୟାର, ଏ ଏରିଆ ପୁରା ଭଲ ଲାଗୁଛି।
ଏଇଠି ଗୋଟେ ଫିଲ୍ମ ସୁଟିଂ ହବ, କାବୁଲା ବାହାରୁ।
ସତରେ? ଏବେ ମୁଁ ଆକ୍ଚୁଆଲି ତଳକୁ ପଳେଇଲିଣି।
ଆମର ସେଠି ନୂଆ ରାସ୍ତା ତିଆରି ହଉଛି ଦେଖ।
କୋଉଠି?
ଏଇଠି।
ଏପଟେ?
ହଁ।
ଆବେ, ଏ ରାସ୍ତାରେ ମୁଁ ଯାଇଛି ବା।
ଯାଇଛୁ?
ମୁଁ ହେଲା।
କେତେବେଳେ? ମୋର ରାସ୍ତା ନୂଆ ରାସ୍ତା ହଉଛି।
ଓ ସରି, ଭୁଲ ହେଇଗଲା। ମୁଁ ଆକ୍ଚୁଆଲି ସେପଟେ ଛଅ ଗାଁ ବାଟ ଦେଇକି ଯାଇଥିଲି।
ସେଠି ସାଡେ ସେ।
ମୋତେ ବି କହୁଥିଲେ ସାର୍ ସତ୍ସଙ୍ଗ ଏଇପଟେ ଅଛି ଯେ, ମୁଁ ଜାଣିନି ସାର୍ ସତ୍ସଙ୍ଗ ବାଟ।
ଆଉ ଏଠି କଣ କହିବୁ, କୁମାରପୁରରେ ଆଜି।
କୋମାପୁରରେ ଏବେ ସେଠି ହଁ କ'ଣଟା ହଉଥିଲା, ଏ ଯୋଉ ମନ୍ଦିରଟା ଅଛି।
ହଁ, ସେଇଠି।
ସେଇ ତ ସେଇ ମନ୍ଦିର ଭିତରେ କ'ଣଟା କରୁଛନ୍ତି।
ସେପଟେ ବୁଲିକି ଆସିବୁ।
ଆଜି ଅଛି।
ଏପଟେ ଆସିଥାନ୍ତୁ ଆହୁରି ସର୍ଟକଟ୍। ତୁ ବୋଧେ ସେପଟେ ବୁଲିକି ଆଇଛୁ ଭାରି।
କୋଉ ପଟେ ବୁଲି?
ମନ୍ଦିର କୋଉ ପଟେ ଆଇଲୁ? ମନ୍ଦିର ପଟେ ବୁଲିକି ଆଇଛୁ।
ମନ୍ଦିର ପଟେ ନାହିଁ।
ଏପଟେ ଆଇଛୁ ତ?
ଏପଟେ କୋଉଠି ରାସ୍ତା ଅଛି କହିବୁ ମୋତେ, କହିବୁ?
ଏକରେ ଆଉ ଗୋଟେ ରାସ୍ତା।
ମୁଁ ତ ହେପଟେ ଆଇଲି ନା।
ଗହିର, ଆମର ଗହିର କି
ଖାଲି ଗହିର ଭାଇ।
ପାଣି ଆଡ଼େ ଯିବା କି?
ହଁ?
ପାଣି ଆଡ଼େ ଯିବା ପହଁରା।
ନାଇଁ, ଏତେ ଆଡ଼େ ଯିବାନି, ସନ୍ଧ୍ୟା ହେଲାଣି। ମୋତେ ମୁଁ ଖାଲି କହିକି ଆଇଛି ମୁଁ କୋମାପୁର ଯାଇକି ଆଉଛି।
ସେଇ ଦୋକାନରେ ରହିଛୁ?
ଘରେ ନୁହେଁ।
ଦୋକାନରେ ରହିଛୁ ନା ପୁଣି?
ଏଇ ଦୋକାନ ଜଷ୍ଟ ଆଇଲି ବା, ଦୋକାନ।
ଆଉ ଗୁଜୁରାଟରେ ବାଙ୍ଗାଲୋର ଯିବୁନି?
ମାଲିକଙ୍କର ଗାଡ଼ିଟା। ଆଁ?
ବାଙ୍ଗାଲୋର।
ବାଙ୍ଗାଲୋର ନା।
ଆଉ ଦେଖନ୍ତୁ, ପାର୍କ ଆଇଛି, ଦେଖନ୍ତୁ ଭଲ ସନସେଟ୍ ହଉଛି।
ଅବିକା ମସ୍ତ ରହିବା।
ଦେଖନ୍ତୁ, ଆଜି କ୍ଷୀର ପିଇଛି।
ହଁ, ଆଉ କହୁନୁ।
ଆଉ ତୁ ଦେଖନ୍ତୁ, ଆଜି ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ସାଙ୍ଗ ଏମିତିକା ଭ୍ଲଗ କରୁଛି, ହେଲେ ଭ୍ୟୁ ଯାଉନି। ତାକୁ ଟିକେ ସପୋର୍ଟ କରନ୍ତୁ।
ଆରେ ଗାଇଜ।
ସପୋର୍ଟ କରନ୍ତୁ ୟାର।
ସାଙ୍ଗଟା କହୁଛି।
ତାଙ୍କ ସହିତ ଛାଡ଼ି।
ହଁ, ସବୁ ତାହେଲେ କଟା।
ସବୁ ଛାଡ଼, କିଛି ରଖା ହବନି ତ। ସେଇ ଦାନ୍ତ କଟାରେ ହେଇନୁନି, ଏଇଟା ବି ଦେଖା ହବ।
क्या कर रहा है?
ये बंदा क्या कर रहा है?
ଆସ ବସିବା।
ହଉ, ଚାଲ ଚାଲ ଚାଲ।
ହେଲା ଦେଖ।
कैसा लगा इसका मजाक? चल।
କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ଛାଡ଼ यार, ତୁ ତତେ କହିପାରିବିନି। ହଉ ଭାଇ ମାନେ, ଅବିକା ଚାଲ ଯିବା ଆଜ୍ଞା ଘରକୁ ସିଧା। ତାଙ୍କ ସାଙ୍ଗରେ ଦେଖା ଦେଖି ହେଇଗଲା, ପ୍ଲସ୍ ମୁଁ ପୁଣି ଆରଥର ବି ଆସିବି ସେଇ ଗୋଟେ ସପ୍ତାହ ପରେ। ସେଥିପାଇଁ ତ ତମ ସାଙ୍ଗରେ ଟିକେ ସମୟ ପରେ ଦେଖା ହେଉଛି ଜଷ୍ଟ। ଠିକ୍ ଅଛି, ଚାଲ। ତାପରେ।
ଅଙ୍କି ଉଡୁଛନ୍ତି ଦେଖନ୍ତୁ, ଏ ପିଲାଟା ବହୁତ ଖୁସି ହେଇଯାଉଛି।
ତ ଭାଇ, ବହୁତ ହେଇଗଲା, ଏଞ୍ଜଡ଼ା ମେଜଡ଼ା ବି ବହୁତ ହେଇଗଲା, ଆସିକି ମଜା ଲାଗିଲା।
Bye, tata.
Bye bye, tata. ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଭାଇ, ସେଥିପାଇଁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେଉଛି ଆର ଭିଡ଼ିଓ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, thank you.